Hello everyone, welcome to my new vlog. ତ ଆଜି ମୋର ଗୋଟେ ଟ୍ୟାସ୍କ ଅଛି। ମୁଁ କାଲି କଲେଜରେ ଦେବାର ଅଛି ଗୋଟେ ଡ୍ରଇଂ। ତ ଡ୍ରଇଂ ହେଉଛି ଜଣେ ଫ୍ରିଡ଼ମ୍ ଫାଇଟରଙ୍କ ଉପରେ, ଯିଏକି କହିଥିଲେ, "ମିଶୁ ମୋ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ମୋ ପିଠିରେ।" ତ ମୁଁ ଆଜି ତାଙ୍କରି ଡ୍ରଇଂ ବନେଇବି। ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ଗୋପବନ୍ଧୁ ବାବୁ। ତ ଏତିକି ତ କନଫିଡେନ୍ସ ଅଛି ଭାଇ, ମୁଁ ବଢ଼ିଆ ବନେଇବି। ଏବେ 4ଟା ବାଜିଲା, ଯେମିତି ହେଲେ 5ଟା ଭିତରେ ଶେଷ କରିବି। ଏବେ ଯଦି ନ କରିପାରିବି, କାହିଁକିନା ସନ୍ଧ୍ୟାବେଳେ ମୋର ଗୋଟେ ଆଡ଼େ ଯିବାର ଅଛି କାମରେ, ତ କାମଟା ବି କରିହେବନି।
अबे जल्दी बोल, कल सुबह पनवेल निकलना है।
ମୁଁ ଯେମିତି ହେଲେ ଘଣ୍ଟେ ଭିତରେ ସାରିବି, କାହିଁକିନା ଏବେ ହେଲା 4ଟା ବାଜି 15 ମିନିଟ୍ ଅଛି। 5ଟା ଭିତରେ ଶେଷ କରିବାକୁ ଟ୍ରାଏ କରିବି। ମୁଁ ଆଗରୁ ବହୁତ ସାରା ଡ୍ରଇଂ କରିଛି, କିନ୍ତୁ ଏଇ ଡ୍ରଇଂଟା ଚାହିଁଲେ ଯେ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଡ୍ରଇଂଟି କରିବା ପାଇଁ A4 size ପେପରଟାକୁ ୟୁଜ୍ କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଡ୍ରଇଂଟି କେମିତି ହେଉଛି ଦେଖିବା।
A few moments later.
ମୁଁ ଡ୍ରଇଂ କରିବା ପାଇଁ Matte Faber Castell pencil 2B use କରିବି, କାହିଁକିନା ଏଥିରେ ବଢ଼ିଆ ହୁଏ, କାହିଁକିନା ମୁଁ ଏଥିରେ ଆଗରୁ ବି ଡ୍ରଇଂ କରିଛି।
तो चलिए शुरू करते हैं।
ଏମିତି ତିଆରି ହେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଡ୍ରଇଂଟା ସରିବାକୁ ଯାଉଛି। ମୁଁ ତାକୁ ଜଷ୍ଟ ଫାଇନାଲ୍ ଟଚ୍ ଦେଉଛି ଶେଷ କରିବା ପାଇଁ ଡ୍ରଇଂ। ତ ଆପଣଙ୍କୁ ଦେଖାଉଛି କେମିତି ହେଇଛି ଡ୍ରଇଂଟା। ଶେଷ ହେଇଗଲା। ତ ଡ୍ରଇଂଟି ହେଉଛି ଏଇଟା, ଦେଖିପାରୁଥିବେ। ତ ଟାଇମ୍ ବି ଏବେ ହେଇଛି 4ଟା 32। ତ ଭାଇ, ମୋତେ କରିବାକୁ ଯାହାହେଲେ 40, 45 କି 50 ମିନିଟ୍ ଖଣ୍ଡେ ଲାଗିଲା। ତ ଡ୍ରଇଂଟି କେମିତି ହେଇଛି କହିବେ। ଗାଇସ୍, ଡ୍ରଇଂଟି ଏବେ ଶେଷ ହେଲା। ତ ଫ୍ରେଣ୍ଡସ୍, ଡ୍ରଇଂଟା ତ ମୋତେ ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ତ ମୋତେ ତ ନିହାତି ଭଲ ଲାଗୁଛି ଡ୍ରଇଂଟା, କାହିଁକିନା ମୁଁ ହିଁ ବନେଇଛି ଏତେ କଷ୍ଟରେ। ଡ୍ରଇଂ ଆଡ଼ୁ ଶିଖିନି। ମୋର ଏତେ ଭଲ ଡ୍ରଇଂ କରିବାର କାରଣ ହେଉଛନ୍ତି ମୋ ଭାଇ, କାହିଁକିନା ପିଲାବେଳେ ମୁଁ ତାଙ୍କଠୁ ଡ୍ରଇଂ ଶିଖିଥିଲି। ତ ସେ ଯେତେବେଳେ ଡ୍ରଇଂ କରନ୍ତି, ମୁଁ ତାଙ୍କ ଡ୍ରଇଂ ଆଣିକି, ସେ ଗୋଟେ ଡ୍ରଇଂ କରିଥିବେ, ମୁଁ ଏଇ ଡ୍ରଇଂଟାକୁ ଦୁଇଥର କରିବି, ଦୁଇଟା କାଗଜରେ କରିବି। ତ ସେଗୁଡ଼ା ପ୍ରାକ୍ଟିସ୍ କରି ମୋର ଆଜି ଏତେ ଭଲ ଡ୍ରଇଂ ହେଉଛି, ତ ମୋତେ ଖୁସି ଲାଗୁଛି। କମେଣ୍ଟ କରିବେ ନିହାତି କେମିତି ଲାଗୁଛି ଡ୍ରଇଂଟା। ତ ବାକି ଯାହା ଅଛି ହେଡ଼ିଙ୍ଗ ହେରିକା, ନାଁ ହେରିକା ମୁଁ ରାତିରେ ଲେଖିଦେବି, କାହିଁକିନା ଏବେ ଟାଇମ୍ ହେଲାଣି 4ଟା 35, ମୋର 5ଟାରେ କାମ ଥିଲା। ତ ଫାଇନାଲି ମୁଁ ଘଣ୍ଟେ ଭିତରେ ଶେଷ କରିଦେଲି, ଯେମିତି କହିଥିଲି ଘଣ୍ଟେ ଭିତରେ ଶେଷ କରିବାକୁ। ତ ଆପଣମାନେ ବି କହିବେ ନେକ୍ସଟ ଡ୍ରଇଂଟା କାହା ଉପରେ କରିବା। ତ ଆପଣମାନେ ଯଦି କମେଣ୍ଟ କରିବେ ତ ମୁଁ ବି କରିବି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।